ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। କାଲି ରାତିରେ ମୁଁ ଶୋଇଛି 12ଟା ଖଣ୍ଡେ ବେଳେ। ରାତି ଲେଟ୍ରେ ଶୋଇଲି, 12ଟା 12:30 ବେଳେ। ଚାଲିଛି, ଏଡ଼ିଟିଂ କରୁଛି, ଦେଖ ଯେଉଁ ସରି ଆସିଲାଣି, ଆଉ ବାସ୍ ଖାଲି ଅପଲୋଡ଼ କରିବି। ଆଉ ତାପରେ ବର୍ତ୍ତମାନ ଟାଇମ୍ ବି ଦେଖ, ବର୍ତ୍ତମାନ ହେଲାଣି 9ଟା ହେବାକୁ ବସିଲାଣି। ତ ଏବେ ମୁଁ ଯାଇକି ଭିଡ଼ିଓ ଏଡ଼ିଟିଂଟା କରି ତମମାନଙ୍କ ପାଇଁ ଅପଲୋଡ଼ କରିଦିଏ। ରବିବାର ଦିନ ମୁଁ ଆସିବି ଲାଇଭ୍, ହେଲା। ରବିବାର ଦିନ ମୁଁ ଲାଇଭ୍ ଟିକେ ଆସିବି। ଏବେ ସୁଦ୍ଧା ମୋର ବ୍ଲଗ୍ଟା ଏଡ଼ିଟ୍ ହେଇଗଲା କମ୍ପ୍ଲିଟ୍। ଆଜି ଦାଢ଼ିଟା କାଟିଦେବା। ଦାଢ଼ି ରହିକି ମୋତେ ଭାରି ଚିଡ଼ା ଲାଗିଲାଣି, ଆଉ ସବୁ ଫୁଡ଼ି ଫାଡ଼ି ଯାଉଛି। ଦାଢ଼ି କାଟିବା, ତାପରେ ଟିକେ ବାହାରକୁ ଯିବା, ବହୁତ କାମ। ପୁରା ରେଡ଼ି, ଯିବା ଏବେ। ଓ ଭଗବାନ ଭାଇରେ, ପୁରା ଇଣ୍ଡିଆ ଟାଇପ୍ର ଖରା, ଭୀଷଣ ଖରା। ଓ ଓଠ କିନ୍ତୁ ପୁରା ଶୁଖିଗଲାଣି, ଟିକେ ଭେସଲିନ୍ ଲଗେଇଦେବା। ଓ ପବନ ବଢ଼ିଆ ପିଟୁଛି, ଗଛର ପତ୍ର ହେଇଗଲାଣି। ବାସ୍ ଏବେ ତ ପୁରା ମଜା। ଆଉ ପବନ ଟିକେ ଟିକେ ପିଟିବ। ଆଗରୁ ପତ୍ର ଫତ୍ର ନଥିଲା, ଖାଡ଼ି ଗଛରେ କ'ଣ ପବନ ପିଟିବ। ମୋତେ ଗୋଟେ କ'ଣ ଫୋନ୍ ଆଇଲାଣି। ଖରା ଏତେ ଜୋରେ ହେଉଛି, ତା ସାଙ୍ଗକୁ ପବନ ବି ପିଟୁଛି। ପୁଅ ଏଠି ଜିନ୍ସ ପିନ୍ଧିକି ଯାଉଛନ୍ତି, ଝିଅଙ୍କୁ ଦେଖ ନଗଳା। କୁକୁର ଚୁଚୁନ୍ଦ୍ରା ଭଳିଆ ଦେଖାଯାଉଛି। Thank you. ଭାରି ପ୍ରୋବ୍ଲେମ୍ ଏଠି ରାସ୍ତାର। ମୁଁ ମେନ୍ ରୋଡ଼କୁ ଯାଆନ୍ତି, କିନ୍ତୁ ମୋତେ ଲାଗୁଛି କି ଡିଫିକଲ୍ଟ ହେବ, ମୁଁ ସେଇଥିପାଇଁ ସାଇଡ଼୍ ସାଇଡ଼୍ରେ ଚାଲିଛି। ଏ ଲୋକଟା ଚାଲୁଛି କମ୍, ହଲୁଛି ବେଶୀ। ଓ ଚାଚା, Sorry mate.
Yeah, right.
Thank you. ଏତିକିରେ ଥକା ହେଇଗଲା, ଜୀବନ ନାହିଁ ମୋର। ପୁଅଟା କେଡ଼େ ଲମ୍ବା ବାଳ ରଖିଛି ରେ ଭାଇ, କ'ଣ ଇଏ? କି ବାହାରେ ପୁଅ ଭିତରେ ଝିଅ, ନା ବାହାରେ ଝିଅ ଭିତରେ ପୁଅ? ଭାଇ ମତେ ଜାଗା ଦିଅ ରେ, ମତେ ଜାଗା ଦିଅ। ଭାଇ ଅନ୍ଧାର ଅନ୍ଧାର ଗଲା, ଦିନ ଦ୍ୱିପହରେ ଅନ୍ଧାର। ପଦାରେ ଲୋକ ଏତେ, ଏ ଭଗବାନ। ଏଠି ତ ଫିଷ୍ଟ ଚାଲିଛି, ଲୋକ ଭିଡ଼ ଭାଇରେ। ଖରା ହେଲା ବେଳକୁ ଏଠିକା ଲୋକଙ୍କୁ କୁତୁ କୁତୁ ଲାଗୁଛି। 8-9 ମାସ ଥଣ୍ଡାର ଗଳିକି ରହୁଛନ୍ତି, ଖରା ହେଲା ବେଳକୁ ବାହାରକୁ ଆସୁଛନ୍ତି। ଆଉ ଆମକୁ କ'ଣ, ଆମେ ଏଇ ଖରା ଖାଇ ଖାଇକି 40 ଡିଗ୍ରୀ ଖରା ଖାଇ ଖାଇକି ଘରୁ ଇଣ୍ଡିଆରୁ ଆମକୁ ଏସବୁ କିଛି ନୁହେଁ। ସେତେବେଳେ ଝାଳ ବାହାରିଲାଣି ମୋର। ଏଇଠି ଦେଖ କେଡ଼େ ବଡ଼ କାଥେଡ୍ରାଲ। ଏଇଟା ଦେଖ, ଏଇଟା ଗୋଟେ ବଡ଼ କାଥେଡ୍ରାଲ। ଏଇଟା ହେଉଛି ଦେଖୁଛ, ଏଇଟା ଏଇ ଯେଉଁ ମଶାଣି ପଦା ହେଲା। ଏଇଠି ସବୁ ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ରେ ଯେଉଁ ସବୁ ମରିଥିଲେ, ଏଇଠି ସବୁ ପୋତା ହେଇଛି ସେମାନେ ସବୁ ତାଙ୍କ କବର। ଆଉ ଏଗୁଡ଼ା ସବୁ ଭାଙ୍ଗି ରୁଜି ଗଲାଣି, ତଥାପି ଗୋଟେ ଗୋଟେ ହେଇ ଯେଉଁ ସ୍ତମ୍ଭ ଉଠିଛି, ସେଗୁଡ଼ାକ ଏଇଠି ଥୁଆ ହେଇଛି। ଆଉ ଲୋକ ସେଟାକୁ ପାର୍କ ବନେଇ ଦେଇଛି, ଏଠି ଲୋକ ବସନ୍ତି। ଏଗୁଡ଼ାକ ସବୁ କିଛି ଆମେ ଏଇଭଳିଆ ଘରେ ହେଇଥିଲେ ଲୋକ ଡରିକି ଗାଣ୍ଡି ଫୁଟା ଚିତ୍କାର ଡାକିକି ଯାଆନ୍ତି। ଇଏ ଏଠି କିନ୍ତୁ ଏଇ ଦେଖୁନ, ଗୋଟେ ମଶାଣି ପଦା ଆଗରେ ଶୋଇଛି ଗୋଟେ। ଦେଖ, ଏଇ ଝିଅଟି ଶଳା, ସେ ତା ତଳେ କିଏ ପୋତା ହେଇଥିବ, ତାରି ଉପରେ ଶୋଇଛି। ଦେଖ, ମଣିଷ ଡର ଭୟ ବି ନାହିଁ, ଜୀବନକୁ ଭୟ ନାହିଁ ଭାଇ। ଆଉ ଗୋଟେ ଦେଖ, ଏଠି ଗୋଟେ କ'ଣ ଚାଲିଛି, ନାଚ କୁଦ ହେଉଛି। ଓ ଭାଇ! କେଉଁ ଭାଷାରେ ସେ କହୁଛନ୍ତି ଭଗବାନଙ୍କୁ ଜଣା। ହାତ ଗୋଡ଼ ଟେକିକି ନାଚୁଛନ୍ତି ଗୋଟେ। ଆଉ ଯେଉଁଭଳିଆ ନାଚଟା ହେଉଛି ଏଠି, କେହି ବି ଜଣେ ନାଚିଦେବ କି ଆସିକି ଡିଆ ବି ଯଦି ମାରିବ ଏଠି, ସେଟା ଗୋଟେ ନାଚ ବୋଲି କୁହାଯିବ। ଏଗୁଡ଼ା କ'ଣ? ଏଇଟା ବଢ଼ିଆ ହେଇଛି, ଏଇଟା ନେବା। ଏ ବହୁତ ଶସ୍ତା, ମାତ୍ର 4 ପାଉଣ୍ଡ, 400 ଟଙ୍କା। ଫାଇନାଲି କିଣାକିଣି ସରିଲା। ବହୁତ ଟାଇମ୍ ରହିଗଲି ମଲ୍ରେ, ତ ବାହାରେ ଟାଇମ୍ ସ୍ପେଣ୍ଡ କରିଥାନ୍ତି, କିନ୍ତୁ ମଲ୍ ଭିତରେ ରହିଗଲି। ଏଠି ଗୋଟେ କ'ଣ ଚାଲିଛି। ୱାହ, ଗ୍ୟାଦରିଂ ବହୁତ ବଢ଼ିଆ ଅଛି ଏଠି। ମୋ ହାତରେ ମୁଁ ପୁରା କ୍ୟାମେରା ଧରିକି ଆସିଛି। ଦେଖ, ଏଇଠି ସବୁ ଭିଡ଼ ଅଛି ବୋଲି ପୋଲିସ ଗାଡ଼ି ଅଲରେଡ଼ି ଆସିକି ଏଠି ରହିଗଲାଣି। ପୁରା ସେଫ୍ଟି କନସର୍ନ। ଫାଇନାଲି ସଇଲା, ଏବେ ଯାଉଛି ଘରକୁ। ଥଣ୍ଡା ଟିକେ ଟିକେ ପଡ଼ିଲାଣି, ପଳେଇବା। ଘଡ଼ି ଆଣିନି, ଟାଇମ୍ ଦେଖିନି କେତେ ଟାଇମ୍ ହେଲାଣି। ଏବେ ଜଲ୍ଦି ଯାଇକି ଭାତଟା ବସେଇଦେବା ପଖାଳ ପାଇଁ। ଥଣ୍ଡା ମାନେ ଥଣ୍ଡା ଟିକେ ଟିକେ ପଡ଼ିଲାଣି। ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି, ହାଫ୍ ସାର୍ଟ ପିନ୍ଧିକି ଆସିଛି, ତ ଥଣ୍ଡା ଟିକେ ଅଧିକା ଲାଗୁଛି। ବହୁତ ଟାଇମ୍ ପଳେଇଲା ମଲ୍ରେ, ଆଉ ମଲ୍ରେ ବୁଲୁ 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 ଟାଇମ୍ ୱେଷ୍ଟ ହେଇଗଲା। ଆଉ ଆଣିଲି ଯେଉଁ ଅଫିସ୍ ପାଇଁ ଗୋଟେ ଫର୍ମାଲ୍ ପ୍ୟାଣ୍ଟ, ସରି, ଆଉ ଅଫିସ୍ ପାଇଁ ଫର୍ମାଲ୍ ପ୍ୟାଣ୍ଟ ଗୋଟେ ଆଣିଲି। ପ୍ୟାଣ୍ଟ ଥିଲା, ସେଗୁଡ଼ାକ ସବୁ ବଡ଼ ବଡ଼ ହେଲାଣି, ତ ଗୋଟେ ଠିକ୍ ସାଇଜ୍ର ଗୋଟେ ଆଣିଲି। ମୁଁ ଯେତେବେଳେ ଆସିଥିଲି ୟୁକେକୁ, ସେତେବେଳେ ଯେଉଁ ଫର୍ମାଲ୍ ପ୍ୟାଣ୍ଟ ଗୁଡ଼ା ସବୁ କିଣିଥିଲି, ସେତେବେଳେ ମୋର ୱେଟ୍ ଥିଲା 85 କିଲୋ। ବର୍ତ୍ତମାନ ୱେଟ୍ ମୋର ବୋଧେ 65 କି 68 ଭଳିଆ ମୋ ୱେଟ୍। ବହୁତ ପତଳା ହେଇଗଲେଣି। ଆଉ ତ ତା ପାଇଁ ପ୍ୟାଣ୍ଟ ଗୁଡ଼ାକ ବି ସେଇ ଯେଉଁ ପୁରୁଣା ପ୍ୟାଣ୍ଟ ସବୁ ଆଣିଥିଲି, ସେଗୁଡ଼ା ସବୁ ଢିଲା ହେଲାଣି। ତ ଆଜି ପୂର୍ବରୁ ଗୋଟେ ବ୍ଲାକ୍ କଲର୍ ପ୍ୟାଣ୍ଟ କିଣିଥିଲି ଫର୍ମାଲ୍, ଆଜି ଆଉ ଗୋଟେ କିଣିଲି ଟିକେ ଗେରୁଆ ଟାଇପ୍ର। ଆଉ ତ ହେଇଗଲା ଦୁଇଟା ପ୍ୟାଣ୍ଟ, ଅଲ୍ଟରନେଟିଭ୍ କରିକି ପିନ୍ଧିପାରିବି। ବାକି ପ୍ୟାଣ୍ଟ ଗୁଡ଼ା ସବୁ ରଖିଦେବି ଭିତରେ। ଆଉ ଫର୍ମାଲ୍ ସାର୍ଟ ମୋ ପାଖରେ ଅଛି, ଆଉ କିଣିବାକୁ ପଡ଼ିବନି ବେଶୀ। ଆଉ ଯାହା ବି ହଉ, ଦୁଇଟା ହାଫ୍ ପ୍ୟାଣ୍ଟ ଆଣିଲି ଜିମ୍ ପାଇଁ।
ଛୋଟିଆ ଛୋଟିଆ ହାଫ୍ ପ୍ୟାଣ୍ଟ ଦୁଇଟା ତ ମୁଁ ଘରକୁ ଗଲେ ଦେଖେଇବି। ଖରା ପ୍ରଚଣ୍ଡ, ପାଟି ପୁରା ଶୁଖିଗଲାଣି। ଯାଇକି ସାଙ୍ଗେ ସାଙ୍ଗେ ଟିକେ ପାଣି ପିଇବି, ଟିକେ ରେଷ୍ଟ ନେଇକି ତାପରେ ପାଣି ପିଇବି। ଡାଇରେକ୍ଟ ପାଣି ପିଇଲେ ପେଟ କାଟିବ। ତ ଯାଇକି ଟିକେ ରେଷ୍ଟ ନେଇକି ପାଣି ପିଇବି। ପାଣି ପିଇକି ଦେଖିବି ତୁମମାନଙ୍କୁ ମୁଁ କ'ଣ କ'ଣ ସବୁ ଆଣିଛି। ତାପରେ ରୋଷେଇ କରିବା, ମାନେ ଭାତଟା ବସେଇବା, ଆଳୁ ଗରମ କରିବା, ମାନେ ସିଝେଇବା, ତାପରେ ଆଳୁ ଦଳା, ଆଳୁ ଚୋଖା ଟିକେ କରିବା। ଭାତ ଆଳୁ ଚୋଖା, କାଲି ଭଜା ଭଜି ଅଛି, ଲଗେଇ ଖାଇଦେବା। ଆଉ କ'ଣ, ଆଜି ଗୋଟେ ଦିନ ସରିଲେ ସରିଲା। କାଲି ରବିବାର ଅଛି, କାଲି ପୁଣି ଅଫିସ୍ ପାଇଁ ରନ୍ଧାରନ୍ଧି କରିବା ଷ୍ଟାର୍ଟ କରିବା। ବହୁତ କାମ। ଓ ଥକିଗଲି ପୁରା। ଆଉ 2 ମିନିଟ୍ରେ ଘରେ ପହଞ୍ଚିବି, ପହଞ୍ଚିଗଲିଣି ପୁରା ପାଖାପାଖି। ଏବେ ଏଇଠି ରଖିଦେଉଛି, ଏକାଥରେ ରୁମ୍କୁ ଯାଇକି କଥା ହେବା। ମୋ ପାଖରେ କ୍ଷୀର ସଫିସିଏଣ୍ଟ ଅଛି, ଦହି ବି ଅଛି, କ୍ଷୀର ପକାଇଦେବା। ବହୁତ ଦିନ ହେଲା କ୍ଷୀର ଭାତ ଖିଆ ହେଇନି, କ୍ଷୀର ଭାତ ଖାଇବା, ଯେଉଁଟା ଆମେ ଓଡ଼ିଆରେ କୁହନ୍ତି ଦୁଧ ଭାତ। ଏ ଦେଖ, ଏଇ ଗୋଟେ ପ୍ଲେଟ୍ରେ, ଗୋଟେ ଛୋଟିଆ ପ୍ଲେଟ୍ରେ ନେଇଯିବା ତରକାରୀ ସବୁ। ଛୋଟିଆ କାହିଁ, ବଡ଼ ପ୍ଲେଟ୍ରେ ନେଇଯିବା। ଯେଉଁ ରଖିଥିଲି ବନ୍ଧାକୋବି, ବାସ୍। ଭାତ ବହୁତ ଅଛି, କୋବି ବି ଟିକେ ଅଧିକା ନେବା। ଗୋଟେ ଲଙ୍କା ନେବା ଆଉ ଫୁଲକୋବି ତରକାରୀରୁ ତାକୁ ବି ନେବା। ବାସ୍। ମୁଁ ଟିକେ ସବୁବେଳେ ଭାତ ସହିତ ମୁଁ ଟିକେ ତରକାରୀ ସବୁଠୁ ଅଧିକା ଖାଏ। ଘରେ ଥିଲାବେଳେ ବି ଯେମିତି, ଏବେ ବି ସେମିତି। ତ ଦେଖ, ଭାତ ମୋର କେତିକି ଦେଖ, ଭାତ ଏତିକି, ତରକାରୀ ଦେଖ। ତ ଏଇଥିପାଇଁ ମୁଁ ବେଶୀ ଭେଜିଟେବୁଲ୍ସ ସବୁବେଳେ କିଣିକି ଆଣେ, କାହିଁକିନା ମୋର ଖାଇବାଟା କ୍ୱାଣ୍ଟିଟିଟା ଅଧିକା, ମାନେ ତରକାରୀର। ଆଉ ବାସ୍, ସରିଲା। ଦେଖ, ଦୁଧ ଭାତକୁ ଭଜା, ଏକଦମ ବଢ଼ିଆ ଟେଷ୍ଟ। ଖାଇବା ଏବେ। ବହୁତ ସୁନ୍ଦର ଟେଷ୍ଟ। ଏଇଟା ଗୋଟେ ପ୍ୟାଣ୍ଟ ହେଲା, ଏଇଟା ଗୋଟେ ପ୍ୟାଣ୍ଟ। ମୁଁ ଦେଖୁଛି କେଉଁଠି ଗୋଟେ ରଖିବାକୁ ପଡ଼ିବ। ହଁ, ଏଇଠି ରଖିକି ମୁଁ ତୁମକୁ ଦେଖାଉଛି। ଦେଖ, ଏଇଟା ଗୋଟେ ପ୍ୟାଣ୍ଟ ହେଲା। ଏ ପ୍ୟାଣ୍ଟରେ ଏଇଟା ଗୋଟେ ସ୍ପୋର୍ଟସ୍ ପ୍ୟାଣ୍ଟ ହେଲା, ମାନେ ଯେମିତି ଡିକାଥଲନ୍ ସେଇ ଟାଇପ୍ର। ଏଇଟା ଗୋଟେ ଟିକେ ଟାଇପ୍ର ନେଭି ବ୍ଲୁ ଟାଇପ୍ର, ଆଉ ଏଇଟା ଗ୍ରୀନ୍ କଲର୍ର, ଦେଖିପାରୁଥିବ ଗ୍ରୀନ୍ କଲର୍ର। ଆଉ ଏଇଟା ସ୍ପୋର୍ଟସ୍ ପ୍ୟାଣ୍ଟ ଆକ୍ଚୁଆଲି ଦୁଇଟାକ। ଏଇଟା ମୁଁ ଜିମ୍ ଯେଉଁ ଯାଉଛି, ଏଇଟା ଦରକାର ମୋତେ। ହାଫ୍ ପ୍ୟାଣ୍ଟ ଏବେ ଗରମ ଆସିଲାଣି। ଆଉ ଏଇଟା ପ୍ୟାଣ୍ଟ ହେଲା, ଏଇଟା ଗୋଟେ ଫର୍ମାଲ୍ ପ୍ୟାଣ୍ଟ ଦେଖ। ତ ଏବେ ତ ମୁଁ ଦେଖେଇଦେଲି ତୁମମାନଙ୍କୁ ଯାହା ଯାହା ଆଣିଥିଲି, ଆଉ ବହୁତ ଲେଟ୍ ହେଲାଣି, ମୁଁ ରଖୁଛି ଏବେ ବ୍ଲଗ୍ଟା, କାହିଁକିନା ଏଇସବୁ ଡାଟା ଯେଉଁ ଭିଡ଼ିଓ ଗୁଡ଼ାକ ନେଲେ କମ୍ପ୍ୟୁଟରକୁ ପୁଣି ଏଡ଼ିଟିଂ କରିବି, ଟାଇମ୍ ରହୁନି ମୋ ପାଖରେ। ଆଜି ଗୋଟିଏ ଟାଇମ୍ ଏଇଟା ଏଡ଼ିଟିଂ ଆଟଲିଷ୍ଟ ଅଧା କରିଦେବା ଦରକାର ହେଲା। ଆଉ ମୁଁ ଜାଣିନି କ୍ୱାଲିଟି କ'ଣ କେମିତି ଏଥର ବ୍ଲଗ୍ଟା ହେଇଛି। ମୁଁ ବାହାରକୁ ଯାଇଛି, ମୁଁ ବାହାରେ ଏତେ କମ୍ଫର୍ଟେବୁଲ୍ ହେଇପାରିନି, ବଟ୍ ଷ୍ଟିଲ୍ ଦେଖେଇଛି। ଆଉ ଧୀରେ ଧୀରେ କମ୍ଫର୍ଟେବୁଲ୍ ହେଲେ ଭଲ ବ୍ଲଗ୍ ବି ଆସିବ। ଆଉ ମୁଁ ବହୁତ ଖୁସି ଅଛି ଯେତିକି ରେସ୍ପନ୍ସ ଦେଉଛନ୍ତି ଆପଣମାନେ ସବୁ। ଫିର୍ ବି ଲୋକ ମୋତେ ପଚାରୁଛି ମୋ ଇନଷ୍ଟାଗ୍ରାମ ଆଇଡ଼ି, ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ଏଇଟା। ତ ଏଇଠି ଯାଇକି ମୋତେ ଫଲୋ କରିପାରିବ। ଯଦି ମୋତେ କିଛି ସଜେସନ୍ ଦେବାର ଅଛି ତ ମୋତେ ଦେଇପାରିବ, ମୁଁ କ'ଣ ଭିଡ଼ିଓ ବନେଇବି, କ'ଣ ପକେଇବି। ଆଉ ଯାହା ହଉ, ଏତିକି ଯେଉଁ ଭଲ ପାଇବା ଦେଉଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ରଖୁଛି ଏବେ ବ୍ଲଗ୍କୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ।